ସପ୍ତମାତୃକା ଶୈବପୀଠ ରକ୍ତରଞ୍ଜିତ, 500ରୁ ଉର୍ଦ୍ଧ୍ୱ ନିରୀହ ପଶୁଙ୍କୁ ପଡ଼ିଲା ବଳି। ଆଦିବାସୀଙ୍କ ପ୍ରଥା ଓ ପରମ୍ପରା ମୁତାବକ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବେଲଖଣ୍ଡି ସ୍ଥିତ ତେଲ ଓ ଉତେ ନଦୀ ସଙ୍ଗମରେ ଥିବା ଐତିହାସିକ ସପ୍ତମାତୃକା ଶୈବପୀଠ ପରିସରରେ ଆଜି ଶହ ଶହ ପଶୁ ବଳି ଦିଆଯାଇଛି, ଯାହାଫଳରେ ରକ୍ତରଞ୍ଜିତ ହୋଇପଡ଼ିଛି ଶୈବପୀଠ। ଓଡ଼ିଶାର ଶୈବପୀଠରେ ବଳି ଦେବାର ପରମ୍ପରା ବିରଳ ହୋଇଥିବା ବେଳେ କିନ୍ତୁ ଏଠାରେ ଶୈବ ଓ ଶାକ୍ତର ମିଳନ ଦେଖିବାକୁ ମିଳିଛି। ଆଦିବାସୀଙ୍କ ବିଶ୍ୱାସ ଅନୁସାରେ ଆଜି ସକାଳୁ ପୂଜାର୍ଚ୍ଚନା ପରେ ଧବଳେଶ୍ୱରଙ୍କ ମନ୍ଦିରକୁ ଚଣ୍ଡୀ କାଳୀ ରୂପରେ ସବାର ହେବା ପରେ ତାଙ୍କୁ କାନ୍ଧରେ ବୋହି ଦେବମୁହାଣ ପର୍ଯ୍ୟନ୍ତ ଅଣାଯାଇଥିଲା। ଦେବମୁହାଣରେ ପ୍ରଥମେ କଳାହାଣ୍ଡି ରାଜାଙ୍କ ଦ୍ୱାରା ପ୍ରେରିତ ବୋଦାକୁ ବଳି ଦିଆଯାଇଥିଲା। ପ୍ରଥାନୁଯାୟୀ କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ ଓ ଫୁଲବାଣୀର 18 ମାଝୀ, 16 ପ୍ରଧାନୀ ଆଦିବାସୀମାନଙ୍କଠାରୁ ଅରୁଆ ଚାଉଳ, ଫୁଲ, ସିନ୍ଦୁର ଏବଂ ଟାଙ୍ଗିଆ ଆସିବା ପରେ ସିଦ୍ଧେଶ୍ୱରୀ ପୀଠରେ ପୂଜା କରାଯାଇଥିଲା। ସେଭଳି ଗୁର୍ଜିଭଟାରୁ ଆସିଥିବା ନିଶାନରେ ଦେବୀ ବସିବା ପରେ କଣ୍ଟା ଦୋଳିରେ ଦୋଳି ଝୁଲିଥିଲେ। ପରେ ପରେ ସିଦ୍ଧେଶ୍ୱରୀ ଚଣ୍ଡୀଙ୍କଠାରେ ମନସ୍କାମନା କରିଥିବା ଭକ୍ତମାନେ ଆଣିଥିବା ବୋଦାକୁ ବଳି ଦିଆଯାଇଥିଲା। ଏଠାରେ ଆଜି ପ୍ରାୟ 500ରୁ ଉର୍ଦ୍ଧ୍ୱ ବଳି ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ପ୍ରାଚୀନ କାଳରେ ଏହି ଅଞ୍ଚଳରେ କନ୍ଧମାନେ ବସବାସ କରିଆସୁଥିଲେ ଏବଂ ଏଠାରେ ସପ୍ତମାତୃକାଙ୍କୁ ପୂଜା କରାଯାଉଛି। ଏହା ବାଦ ଐତିହାସିକଙ୍କ ମତରେ ଏହି ମନ୍ଦିରଟି ନବମ ଶତାବ୍ଦୀରେ ନିର୍ମାଣ ହୋଇଥିବା ଜଣାଯାଏ। ଏହି ମନ୍ଦିରଟି ତେଲ ଓ ଉତେ ନଦୀର ସଙ୍ଗମରେ ଅବସ୍ଥିତ ଥିବା ଏବଂ ନଦୀର ଦୁଇ କୂଳରେ ଦୁଇଟି ଶିବ ମନ୍ଦିର ଥିବାରୁ ଏଠାରେ କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଫୁଲବାଣୀ ତଥା ପଡ଼ୋଶୀ ଛତିଶଗଡ଼ ରାଜ୍ୟରୁ ଶହ ଶହ ଶ୍ରଦ୍ଧାଳୁଙ୍କୁ ସମାଗମ ଦେଖିବାକୁ ମିଳିଥାଏ। ତେବେ ଏଠାରେ ବଳି ଦେବା ପ୍ରଥା ଶତାଧିକ ବର୍ଷ ଧରି ଚାଲିଆସିଛି ଏବଂ ଭକ୍ତମାନେ ସ୍ୱଇଚ୍ଛାରେ ବୋଦାଗୁଡ଼ିକ ଆଣି ବଳି ଦେଇଥାନ୍ତେ ବୋଲି ସ୍ଥାନୀୟ ଲୋକେ ପ୍ରକାଶ କରନ୍ତି। ଆଜି ସକାଳୁ ବିଭିନ୍ନ ଅଞ୍ଚଳରୁ ଶତାଧିକ ଭକ୍ତମାନେ ମନାସିଥିବା ବୋଦା ଓ ଗଡରା ଧରି ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କେସିଙ୍ଗା ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଓଡ଼ିଶାର କୌଣସି ଶୈବପୀଠରେ ବଳି ଦେବାର ପ୍ରଥା ନଥିବା ବେଳେ ବେଲଖଣ୍ଡିର ଶୈବପୀଠରେ ବଳି ପ୍ରଥା ପରମ୍ପରା ଦୀର୍ଘ ଦିନ ଧରି ଚାଲି ଆସୁଛି ଏବଂ ଏହା ଶୈବ ଓ ଶାକ୍ତର ମହାମିଳନ ବୋଲି କହନ୍ତି ମନ୍ଦିରର ମୁଖ୍ୟ ପୂଜକ ଦ୍ୱାରିକା ପ୍ରସାଦ ସିଂ। ଗୋଟିଏ ପଟେ ପ୍ରଶାସନ ପକ୍ଷରୁ ଜୀବେ ଦୟା ନାରା ଲଗାଯାଉଥିବା ବେଳେ କିନ୍ତୁ ବିଶ୍ୱାସ ଆଗରେ ହାର ମାନିଛି ପ୍ରଶାସନ। ସାଧାରଣ ଲୋକଙ୍କୁ ସଚେତନ କରାଇବାରେ ବିଫଳ ହୋଇଛି ଜିଲ୍ଲା ପ୍ରଶାସନ ଏବଂ ଆଦିବାସୀଙ୍କ ବିଶ୍ୱାସ ଓ ପରମ୍ପରା ଆଗରେ ବଳି ପଡ଼ିଛନ୍ତି ନିରୀହ ପଶୁ। Bureau report, Kalahandi TV.